ହେଉଛି ଅତି ସହଜ। ତୁମେମାନେ ସିନା ଇଂରାଜୀକି ଡରୁଛ ପିଲେ। ମୁଁ ବାରମ୍ବାର କୁହେ, ଇଂରାଜୀ ଅତି ସହଜ, ଇଂରାଜୀରେ ବି ବଢ଼ିଆ ରେଜଲ୍ଟ ରହିବ। ହେଲା, ତୁମେମାନେ ଖାଲି ନିଜକୁ ଡରୁଛ ଇଂରାଜୀ ନାଁ ଶୁଣିକି। ଜମା ଡରନି। ବୋର୍ଡ଼ ପରୀକ୍ଷା 6 ଦିନ ରହିଲା। ଇଂରାଜୀ ପ୍ରାୟ ସମସ୍ତଙ୍କର ସେକେଣ୍ଡରେ ଅଛି। ତ ମୁଁ ଯେଉଁ ଯେଉଁ କ୍ଲାସ୍ ଇଂରାଜୀର କରୁଛି, ତୁମେ ଆଟେଣ୍ଡ କରୁଥିବ ଡେଲି ପିଲେ, ଇଂରାଜୀ ଡର ଲାଗିବନି। ଇଂରାଜୀରେ ଜମା ଫେଲ୍ ହେବନି। ଇଂରାଜୀରେ 80, 70, 60, 90 ରଖିବ ମାର୍କ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ଗୋଟେ 5 ମାର୍କ ଯେଉଁ ତୁମର ପଡ଼ିବ ଡିକ୍ସନାରୀ ସ୍କିଲ୍, ଜାଣିଛ ତୁମେ, ସେଇ ଡିକ୍ସନାରୀ ସ୍କିଲ୍ ପିଲେ ଦୁଇଟି ପ୍ରଶ୍ନ ମୁଁ ତୁମର ନେଇ ଆସିଛି ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପାଇଁ। ଦୁଇଟି ପ୍ରଶ୍ନ, ହୁଏତ ଏ ପ୍ରଶ୍ନ ଦୁଇଟିରୁ ଗୋଟେ ପ୍ରଶ୍ନ 2023ରେ ଆସିପାରିଲେ ପରେ ବୋର୍ଡ଼ ଏକ୍ଜାମ୍ରେ। ତ ଇଂରାଜୀ ଅତି ସହଜ, ଡିକ୍ସନାରୀ ସ୍କିଲ୍ 5ରୁ 5 ରହିବ, ପାସ୍ କରିବା ସହଜ, ଜମା ଇଂରାଜୀ କଷ୍ଟ ନୁହେଁ। ନିଜର ଗୋଟେ ଚିନ୍ତାଧାରା ହେଉଛି, ତୁମର ଟ୍ରେଣ୍ଡ ବନିଯାଇଛି ଯେ ଇଂରାଜୀ କଷ୍ଟ, ନା ଶୁଣୁଛ କଷ୍ଟ ଲାଗୁଛି। କିଛି କଷ୍ଟ ନୁହେଁ। ଦେଖ, 12 ନମ୍ବର ବା ଏ ଯେଉଁ ପ୍ରଶ୍ନ ପ୍ରଥମ, A dictionary gives the following meanings. A dictionary gives the following meanings from the word return. ଏ ଯେଉଁ ଡିକ୍ସନାରୀ ଦେଇଛି, ଗୋଟେ ମିନିଂ ଦେଇଛି, ୱାର୍ଡ଼ ଦେଉଛି ରିଟର୍ନ। ରିଟର୍ନ ମାନେ କ'ଣ? ଫେରି ଆସିବା। ମୁଁ ତୁମକୁ ଗୋଟେ ଜିନିଷ ଦେଇଛି, ତୁମେ ମୋତେ ଫେରେଇବ, that is called return. Match each meaning with its corresponding sentence given. ସେ କହୁଛି ପ୍ରତ୍ୟେକ ମିନିଂକୁ, ଏ ଯେଉଁ ୱାର୍ଡ଼ଟାକୁ ପ୍ରତ୍ୟେକ ମିନିଂ ସହିତ ତୁମକୁ କ'ଣ କରିବାକୁ ପଡ଼ିବ? ମ୍ୟାଚ୍ କରିବାକୁ ପଡ଼ିବ। ରିଟର୍ଣ୍ଣର ପ୍ରଥମେ କଲାବେଳେ ଆକୁ କ'ଣ କରିବ ନା ତୁମେ ରିଟର୍ଣ୍ଣ ମାନେ କ'ଣ ଆଗେ ବୁଝିବାକୁ ପଡ଼ିବ। ରିଟର୍ଣ୍ଣ ମାନେ, ରିଟର୍ଣ୍ଣ ଜଣେ ଯାଉଛି, ଫେରି ଆସିବାକୁ ରିଟର୍ଣ୍ଣ କହିବା। ବସ୍ଟା ରିଟର୍ଣ୍ଣ କରୁଛି କହିବା। କୌଣସି ପ୍ରଡ଼କ୍ଟ ପିଲେ ଫେରେଇଛ, ରିଟର୍ଣ୍ଣ ଦେଇଛ। ଆଜିକାଲି ତ ଅନଲାଇନ୍ ଯୁଗ। କିମ୍ବା ତୁମେ ତାକୁ ବହି ଦେଇଛ, ସେ ମୋତେ ଫେରଉଛି। ଇଏ ହେଲା ରିଟର୍ଣ୍ଣ ମାନେ। ରିଟର୍ଣ୍ଣ ବିଭିନ୍ନ ପ୍ରକାର ୟୁଜ୍ ହୋଇପାରିବ। ତ ଯେଉଁ ପ୍ରଥମ ମିନିଂ ଦେଇଛି return, to come or go back. ପିଲା, ଆଉ 6 ଦିନ ରହିଲା ବୋର୍ଡ଼ ପରୀକ୍ଷା, ପଢ଼ାପଢ଼ି ପୁରା ସିନସିୟରଲି ଜୋରଦାର କର ପିଲେ। To come or go back, ତୁମେ ଯାଇଛ ଫେରି ଆସିଲ, କିମ୍ବା ତୁମେ ଯାଇଛ ଫେରି ଆସିଲ। ଦ୍ୱିତୀୟ, ଟୁ ଚେଞ୍ଜ ଇଣ୍ଟୁ, ତୁମେ ମୋର ଏଇଟା ପରିବର୍ତ୍ତନ ଫେରେ ମାନେ କ'ଣ? ଏଇଟା ମୋର ରିଟର୍ଣ୍ଣ ନେଇକି ମୋତେ ଦିଅ, ମୋର ଏଇଟା ଚେଞ୍ଜ କରିଦିଅ। ଧର ଘଣ୍ଟା ପାଇଛ, ଘଣ୍ଟା କିଣିଛ ଅନଲାଇନ୍ରେ, ତାକୁ ଫେରାଉଛ, ସିଏ କ'ଣ ରିଟର୍ଣ୍ଣ ଆସୁଛି ତୁମର। ଟୁ ଗିଭ୍ ବ୍ୟାକ୍, ତୁମେ ମୋତେ ଦେଇଦିଅ। To give back, to give back ମାନେ ତୁମେ ମୋତେ ଏଇଟା ଦେଇଦିଅ। ତାପରେ ହେଉଛି ଅଫିସିଆଲ ରିଟର୍ନ ଅର୍ ଷ୍ଟେଟମେଣ୍ଟ। କୌଣସି ଜିନିଷ ଅଫିସିଆଲି, ଇନକମ୍ ଟ୍ୟାକ୍ସ, ଚୋରି ହେଉ, ଡକାୟତ ହେଉ, କିମ୍ବା କୌଣସି ବଡ଼ ବଡ଼ ଅଫିସର କିଛି ଷ୍ଟେଟମେଣ୍ଟ ରିଟର୍ନ ଆସୁଛି। ପ୍ରଫିଟ୍ ଅନ୍ ଆନ୍ ଇନଭେଷ୍ଟମେଣ୍ଟ, 20 ଟଙ୍କା ଇନଭେଷ୍ଟ କରିଛ, 50 ଟଙ୍କା ଇନଭେଷ୍ଟ କରିଛ, ତାର ପ୍ରଫିଟ୍ ପାଉଛ। ଯଦି ଇନଭେଷ୍ଟ କରିଥିବ, ରିଟର୍ଣ୍ଣରେ କ'ଣ ପାଇବ ନା ପ୍ରଫିଟ୍ ପାଇବ। ପାଞ୍ଚଟି ସେଣ୍ଟେନ୍ସକୁ ଯିବା ପିଲେ, ପାଞ୍ଚଟି ସେଣ୍ଟେନ୍ସକୁ ଦେଖ। ପ୍ରଥମ sentence, small investments get quick return. ଯଦି ଆମେ ଛୋଟିଆ କରି କିଛି ଇନଭେଷ୍ଟ କରିବା, 5,000, 4,000, 3,000, ତାହେଲେ ତାର ଯେଉଁ ପ୍ରଫିଟ୍ଟାକୁ ଆମେ ପୁରା କ୍ୱିକଲି, ମାନେ ଅତି ଶୀଘ୍ର ପାଇବା। 50 ଲକ୍ଷ ଇନଭେଷ୍ଟ କଲେ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟ sentence, after death animal body is return to dust. ବିଭିନ୍ନ ପ୍ରକାର ଆନିମଲ୍ ଗୁଡ଼ିକର ମରିଲା ପରେ ତାଙ୍କ ଶରୀର କେଉଁଠିକୁ ଫେରି ଯାଇଥାଏ? ଡଷ୍ଟକୁ, ଧୂଳିକଣାକୁ। He submitted his return on income to the income tax officer. ସିଏ ତାର ଯେଉଁ ଇନକମ୍ ଟ୍ୟାକ୍ସ ଅଫିସରରେ ଯାହା ଯାହା ଥିଲା ଟ୍ୟାକ୍ସ ଗୁଡ଼ିକୁ ସବମିଟେଡ଼ କରିଦେଲା ରିଟର୍ନ କରି। I shall return home by evening. ମୁଁ କ'ଣ ଇଭିନିଂ ବେଳେ, ସନ୍ଧ୍ୟା ସମୟରେ ମୁଁ ମୋ ଘରକୁ ଫେରି ଆସିବି। When will you return the book to me? ତୁମେ କେତେବେଳେ ମୋ ବହିଟି ନେଇଛ ଦେବ ବା ଫେରେଇବ, ରିଟର୍ନ କରିବ? ପିଲେ, ଇଂରାଜୀ ଯେମିତି ତୁମକୁ କହିଲି ଅତି ସହଜ, ପୁରା ଅତି ସହଜ, ଜମା ଇଂରାଜୀ କଷ୍ଟ ନୁହେଁ। ଯେଉଁମାନେ କହୁଛ କି ଇଂରାଜୀ କଷ୍ଟ ଲାଗୁଛି, ଇଂରାଜୀ ଡର ଲାଗୁଛି, ଜମା ଡର ନୁହେଁ। କେବଳ ତୁମର ଚିନ୍ତାଧାରା ରହୁଛି ଡର। 2023ର ବୋର୍ଡ଼ ପରୀକ୍ଷା ସିନା 6 ଦିନ ରହିଲା, ଇଂରାଜୀର ଯଦି ଡେଲି ମୋର କ୍ଲାସେସ୍ କରୁଥିବ, ଜମା ଡର ଲାଗିବନି। ଆମର ମାଇଣ୍ଡସେଟ୍ ହେଇଯାଇଛି ଗୋଟେ ଇଂରାଜୀ ଯେ ଡର। ପିଲେ, ମୋର ପ୍ରଥମେ କୁହେ ସବୁବେଳେ, ଇଂରାଜୀ ହେଉଛି ଅତି ସହଜ, ସବୁ ପିଲା ପାସ୍ କରିବ, 90% ରହିବ। ତ ଏ ଡିକ୍ସନାରୀ ସ୍କିଲ୍ ଯେଉଁ 5 ମାର୍କ ପଡ଼ିବ, ଏ କୋଶ୍ଚିନ୍ ବୁଝେଇଲା ପରେ କିଛି ଡାଉଟ୍ ଆସିବ କି କାହାର? ମୁଁ ଭାବୁଛି କାହାର ଡାଉଟ୍ ରହିବନି। ଯଦି ବୋର୍ଡ଼ ପରୀକ୍ଷାରେ ଏଇ ପ୍ରଶ୍ନଟି ଆସିଗଲା, କରିଦେବ। ତ ପ୍ରଥମେ 1 ନମ୍ବର ମୋର କ'ଣ ଦେଇଛି? To come or go back. To come or go back, ଏଇଟା କାହା ସହ ୟୁଜ୍ ହେବ? ତୁମେ କେତେବେଳେ ଫେରିବ ନା 1 ନମ୍ବର ଦେବ। କାହା ସହ ହେବ ପିଲେ 1 ନମ୍ବରଟା? ତୁମେ କେତେବେଳେ ଫେରିବ? I shall return home by evening, ମାନେ ମୋର 1 ନମ୍ବର ହେଇଯିବ ଡି। ପରୀକ୍ଷା ଖାତାରେ ଏମିତି ଲେଖିବ, 1 ନମ୍ବର ଆନ୍ସର ଡି। 2 ନମ୍ବର ଯିବା। 2 ନମ୍ବର କାହା ସହ ମ୍ୟାଚ୍ କରୁଛି? ଟୁ ଚେଞ୍ଜ ଇଣ୍ଟୁ, ପରିବର୍ତ୍ତିତ ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି।
କ'ଣ ହେବ ପିଲେ ନା, after death animal body is return to dust. ମଲା ପରେ ଜୀବଜନ୍ତୁଙ୍କର ବଡ଼ିଟା କେଉଁଥିରେ ପରିଣତ ହେଇଯାଉଛି? ଧୂଳିକଣାରେ। ତ 2 ନମ୍ବର ହେଇଯିବ ବି ପିଲାମାନେ। 3 ନମ୍ବର କ'ଣ ହେବ? ହାଇପେନ୍ ଟୁ ଗିଭ୍ ବ୍ୟାକ୍, ତୁମେ ମୋତେ ଫେରାଇ ଦିଅ। 3 ନମ୍ବର ହେଇଯିବ ଇଟା। When will you return the book to me? ମାନେ ତୁମେ ମୋତେ ବହି କେତେବେଳେ ଫେରାଇବ? 3 ନମ୍ବର ହେଇଗଲା ଇ। ଆସ ଆସ ମ୍ୟାଚ୍ କଲା। 4 ନମ୍ବର କ'ଣ ହେବ ପିଲେ? ଅଫିସିଆଲ ରିଟର୍ନ ଅର୍ ଷ୍ଟେଟମେଣ୍ଟ। ଏଇଟା ଆଖି ବୁଜିକି କହିଦେବ, ସି ହେଇଯିବ, କାହିଁକିନା ସେ ତାର ଅଫିସିଆଲ ରିଟର୍ନ ଆସିଥିଲା, ଇନକମ୍ ଟ୍ୟାକ୍ସ ଅଫିସରେ ଦେଇଦେଲା। ବାକି ରହିଲା ପିଲାମାନେ 5 ନମ୍ବର। ବାକି ରହିଲା କ'ଣ? ଏ। ତ ହେଇଯିବ ଏ। 5 ନମ୍ବର ହେଇଯିବ ଏ। ସ୍ମଲ୍ ଇନଭେଷ୍ଟ କ୍ୱିକ୍ ମାନେ ପ୍ରଫିଟ୍ ଆଣ୍ଡ ଇନଭେଷ୍ଟ। ଆମେ ଯଦି ସ୍ମଲ୍ ଇନଭେଷ୍ଟ କରିବା, ଗେଟ୍ ମାନେ ଶୀଘ୍ର ପ୍ରଫିଟ୍ ପାଇବା। 5 ମାର୍କ ଡିକ୍ସନାରୀ ସ୍କିଲ୍ ପଡ଼ିବ। ଦେଖ, ଆଉ ଥରେ କହିଦେଉଛି। 1 ନମ୍ବରର ପିଲାମାନେ ହେଲା ଡି, 2 ନମ୍ବର ହେଲା ବି, ଲେଖିକି ରଖିବ। 3 ନମ୍ବର ଇ, 4 ନମ୍ବର ସି, 5 ନମ୍ବର ଏ। ତ ପିଲେ, ଡିକ୍ସନାରୀ ସ୍କିଲ୍ 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବାର 5 ମାର୍କର ପ୍ରଶ୍ନ। ପ୍ରଥମେ ତୁମକୁ ଗୋଟିଏ ୱାର୍ଡ଼ ଦେଇଥିବ, ଗୋଟିଏ ୱାର୍ଡ଼ ଯେମିତି ଦେଇଛି ଏଠି ରିଟର୍ନ। ଗୋଟେ ପ୍ରଶ୍ନ ଦେବି, ତୁମେ କରିକି ମୋତେ ଦେବ। ଗୋଟିଏ ରିଟର୍ନ ୱାର୍ଡ଼ ଦେଇଛି। ରିଟର୍ନ ମାନେ ହେଉଛି ଫେରିବା। ତାର ପାଞ୍ଚଟି ମିନିଂ ଦେଇଥିବ, ମାନେ ପାଞ୍ଚଟି ରିଟର୍ନ ଅର୍ଥ ଦେଇଥିବ ପିଲେ। ସେଇ ଯେଉଁ ମିନିଂ ଗୁଡ଼ିକ କାହା ସହିତ ମ୍ୟାଚ୍ କରିବ, ଏଇ ଯେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ, ତାକୁ ଲେଖିବ। ପରୀକ୍ଷା ଖାତାରେ ଏମିତି ଲେଖିବ, କିଛି କରିବାର ନାହିଁ। ପାଞ୍ଚଟା ଯାକ ଯଦି ଠିକ୍ କରିଦେଲ, ଇଂରାଜୀରେ 5 ମାର୍କ ପକ୍କା ପିଲେ। ଆଉ ଗୋଟେ ପ୍ରଶ୍ନ ମୁଁ ତୁମକୁ ଦେଉଛି, କରିବ। ଭିଜନ୍। ଭିଜନ୍ ମାନେ ପିଲେ ଦେଖିବା। ଭିଜନ୍ ମାନେ ଆମେ କହିପାରିବା ଦେଖିବା, ଦୃଶ୍ୟ ହେବ। ତ ସ୍କ୍ରିନସଟ୍ ମାରିକି ରଖ ପିଲେ। ଭିଜନ୍ ୱାର୍ଡ଼, ତାର ମିନିଂ, ତାର ସେଣ୍ଟେନ୍ସକୁ ଦେଖ, ରଖ ପିଲେ। ମାନେ ଭିଜନ୍ର ତୁମେ ମୋତେ କରିବ। ଭିଜନ୍ ମାନେ ଦେଖିବା, ସେଇଟା କହିପାରିବା। 5 ମାର୍କର ପଡ଼ିବ। ଇଂରାଜୀ ଅତି ସହଜ। 2023 ବୋର୍ଡ଼ରେ କେହି ବି ଇଂରାଜୀରେ ଫେଲ୍ ହେବନି। ଡେଲି 3:45ରୁ କ୍ଲାସ୍ ହେଉଛି ପିଲାମାନେ, ଆଟେଣ୍ଡ କର ପିଲେ। 3:45, ଏ ଯେଉଁ 4ଟା ବେଳ ସମୟ, ସେଇ ସମୟରେ ଆମର ହେଉଛି। ଆଉ ରାତିରେ ପିଲେ 6:15ରୁ 8:30 ଆଙ୍କେ ହେଉଛି, ତ ଆଟେଣ୍ଡ କରିବ। ତ ଇଂରାଜୀ ଅତି ସହଜ। ଦୁଇଟି ପ୍ରଶ୍ନ କହିଥିଲା ଯେ ଆଣିବି ବୋଲି, ଡିକ୍ସନାରୀ ସ୍କିଲ୍ ନେଇ ଆସିଲି। ଗୋଟେ ବୁଝେଇଦେଲି, ଆଉ ଗୋଟେ ୱାର୍ଡ଼ ବୁଝେଇଦେଲି। ତୁମେ ତାର ସେଣ୍ଟେନ୍ସ ପଢ଼ିବ, ମିନିଂ ପଢ଼ିବ, କାହା ସହ କେଉଁ ସେଣ୍ଟେନ୍ସ ମ୍ୟାଚ୍ ହେବ କରିବ। ହେଲା, ଯଦି କରିଦେବ 5ରୁ 5 ମାର୍କ ଥୁଆ। ହୁଏତ ଆରି ଭିତରୁ ଗୋଟେ ପରୀକ୍ଷାରେ ତୁମର ଆସିପାରେ ପ୍ରଶ୍ନ, ହୁଏତ ଆସିପାରେ ପିଲାମାନେ। ହେଲା, ବହୁତ ଭଲ ପ୍ରଶ୍ନଟିଏ ଥିଲା। ତ ଆଜିର କ୍ଲାସ୍କୁ ଇଂରାଜୀରେ ଆମେ ଏଇଠି ଏଣ୍ଡ କରିବା ପିଲେ। ହେଲା, ଅବଶିଷ୍ଟ କ୍ଲାସ୍ ଗୁଡ଼ାକୁ ସବୁ ଯାକ ଦେଖିବ। Thank you ପିଲାମାନେ, ଜୟ ହିନ୍ଦ।